ଆରୋହ ଉପରେ ଜନ୍ମରୁ ମଧ୍ୟ ତନ୍ତ୍ରକ୍ରିୟା ବାଧା ଚାଲିଛି, ଚାଲୁଛି ସିଏ, କିନ୍ତୁ ବହୁତ ଧୀରେ ଧୀରେ ଚାଲୁଛି, ପୂର୍ଣ୍ଣତଃ ଚାଲୁନାହିଁ। ମୁଁ ବୁଝିଲି ଆପଣ କହୁଛନ୍ତି ଯେ ଚାଲୁଥିଲା, କିନ୍ତୁ ସେମିତି ଚାଲୁନଥିଲା ଯେମିତି ଚାଲିବା ଉଚିତ ନର୍ମାଲି। ହଁ, ଠିକ ଅଛି, ଧୀରେ ଧୀରେ ଚାଲୁଥିଲେ ଆଉ ଡେରିରେ ମଧ୍ୟ ଚାଲିଲେ, ଟିକେ ଟିକେ ଚାଲୁଥିଲେ, ପରେ ବନ୍ଦ କରିଦେଲେ। ଶରୀରରେ ବଳ ନାହିଁ, ବୁଦ୍ଧି ସମ୍ପୂର୍ଣ୍ଣ ବିକଶିତ ହେଉନାହିଁ। କୃପା ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପିତୃପୁରୁଷ ପୀଡ଼ା ପାଉଛନ୍ତି, ସେଥିପାଇଁ ତାଙ୍କର ଏ ଅବସ୍ଥା ହୋଇଛି।
ମହାରାଜଙ୍କର ଜୟ।
ଆପଣଙ୍କ ପିତୃ ପୁରୁଷ ବିଗତ 3 ବର୍ଷ ହେବ ପୀଡ଼ା ପାଉଛନ୍ତି, ଆଉ ପିଲାମାନଙ୍କ ଉପରେ ମଧ୍ୟ। ଆପଣଙ୍କ ଘରେ କୁଳଦେବୀ ଦେବତାଙ୍କର ସେବା ମଧ୍ୟ ହେଉନାହିଁ।
ଆଜ୍ଞା ମହାରାଜ।
ପିଲା ସେଥିପାଇଁ ଚାଲିବା ବନ୍ଦ କରିଦେଇଛି, ଆଉ ହାତ ଗୋଡ଼ ଦୁର୍ବଳ ହେଇ ଚାଲିଛି, ଆଉ ସ୍ୱାସ୍ଥ୍ୟ ଖରାପ ମଧ୍ୟ ହେଉଛି।
ହଁ।
ହେବ, ଧାମ ନେଇ ଆସିବାକୁ ପଡ଼ିବ ଥରେ, ଠିକ ଅଛି? ଧାମକୁ ଆସିଲା ପରେ ନିଶ୍ଚୟ ଆରାମ ମିଳିବ ଏଥିରେ। ଏବେ ତ କାଟ ହେବ, ଯେଉଁ ବାରମ୍ବାର ଅସୁସ୍ଥ ହେଉଛି ସେଇଟା ଏବେ ବନ୍ଦ ହେଇଯିବ। ଘରେ ଧନ ରହୁନାହିଁ, ପ୍ରେତ ବାଧା ମଧ୍ୟ ଅଛି, ତନ୍ତ୍ର ବାଧା ଅଛି, ପ୍ରଗତିରେ ବନ୍ଧନ ଅଛି। ଆଉ ଥରେ ଧାମକୁ ନେଇକି ଆପଣ ଆସନ୍ତୁ, ଠିକ ଅଛି?